ପଢ଼େଇ ଦେଇଛନ୍ତି। ପିଲାମାନେ, ଆମର ଗୋଟେ ଖୁସି ଖବର। କ'ଣ ଖୁସି ଖବର? ଯେ ଆମର ଏଇ ଯେଉଁ କୋଭିଡ-19 ପାଇଁ ଆମର ତମର ଯେଉଁ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମର 100%ରୁ ଓନ୍ଲି 30% କ'ଣ ହେଇଛି, ଆମମାନଙ୍କୁ କମ୍ କରି ଦିଆଯାଇଛି, ମାନେ ହ୍ରାସ କରି ଦିଆଯାଇଛି, ଯେଉଁଥିପାଇଁ ଆମମାନଙ୍କୁ ଅତି ସୁବିଧା ବି ହେବ ଆଉ ତମମାନଙ୍କ ପାଇଁ ବି ସେଇଟା ସୁବିଧା ହେବ, ତମକୁ ଭଲ ଲାଗିବ। ପିଲାମାନେ ଦେଖ, ଆମର ସାହିତ୍ୟରେ ଷଷ୍ଠ ଶ୍ରେଣୀ ତମମାନଙ୍କୁ ମୁଁ ପଢ଼େଇବି ଯେ ଆମ ସାହିତ୍ୟରେ ଅନେକ କିଛି ପାଠ ଅଛି, ତନ୍ମଧ୍ୟରୁ ଆମର କ'ଣ କ'ଣ ବିଷୟବସ୍ତୁକୁ ଆମ ସରକାର ହେଲା ଆଲୋକପାତ କରିଛନ୍ତି, କୋଉ କୋଉ ବିଷୟ ଗୁଡ଼ିକୁ ଆମେ ନେବା, ଆମର ପରୀକ୍ଷାରେ ପଡ଼ିବ। ହେଲା ପିଲେ, ତ ଆମର ପରୀକ୍ଷାରେ ପଡ଼ିବ ଲେସନ୍ 4, 5, 7 and 11। ହେଲା, ଲେସନ୍ 4, 5, 7 ଆଉ 11, ଏତିକି ଆମ ପରୀକ୍ଷାରେ ଆସିବ। ପିଲେ, ଖୁସି ଖବର, ମୁଁ ତମକୁ ପ୍ରଭାତ ଅବକାଶ ପଢ଼େଇ ଦେଇଥିଲି, ହେଲା, ଆହୁରି କେତେ କ'ଣ କେତେ କ'ଣ ପଢ଼େଇ ଦେଇଥିଲି। ଆଜି ପଢ଼ିବା ଆମେ ଲେସନ୍ 4। ହେଲା, ତମର ଏଇଟା ନିଶ୍ଚିତ ଭାବେ ପଢ଼ା ହେଇସାରିଛି ଅନଲାଇନ୍ କ୍ଲାସେସରେ, ମୁଁ ଏଇଟା ତମକୁ ରିପିଟେସନ୍ କରୁଛି ୟାର, କାରଣ ମୋ ପିଲାମାନେ ତମମାନେ, ମୁଁ ଚାହୁଁଛି ଆଉ ତମେ ଆଉ ଟିକେ ଏଥିରେ ଶରତ ନଈ କୂଳେ, ଯେ ଲେଖିଛନ୍ତି ଆମର ରାଧାମୋହନ ଗଡ଼ନାୟକ। ପିଲାମାନେ ଜାଣିଛ, କବି ହେଉଛନ୍ତି ଆମର ଏଇ ସାହିତ୍ୟ ଆକାଶର ଗୋଟିଏ ତାରକା ସଦୃଶ, ଜଣେ ସୂର୍ଯ୍ୟ ସଦୃଶ। ତାଙ୍କର ସେ ଆଲୋକମୟ କିରଣ ରାଶିରେ ଆମ ସାହିତ୍ୟ ସମ୍ପଦକୁ ସେ ଭରପୁର କରିଚାଲିଛନ୍ତି। ସେଇମାନଙ୍କ ମଧ୍ୟରୁ, ସେଇ ମହାନ କବିମାନଙ୍କ ମଧ୍ୟରୁ ଆମର ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅନ୍ୟତମ। ତାଙ୍କର ଆରମ୍ଭ ବା ତାଙ୍କର ଜନ୍ମ ହେଇଥିଲା 1919 ମସିହା ଅନୁଗୁଳର କଲଣ୍ଡା ପାଳଗ୍ରାମରେ। ସେ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ଆମର ଯୋଗଜନ୍ମା ସୃଷ୍ଟିର ସମ୍ଭାର ଆମର କାବ୍ୟିକ ଥିଲେ ଏବଂ ଜଣେ ମାନବବାଦୀ ସଂସ୍କାରକ ଥିଲେ ଏବଂ ସମାଜ ସଂସ୍କାରକ ମଧ୍ୟ ଥିଲେ। ଆମେ ତାଙ୍କୁ କେବେ ବି ଭୁଲିବା ନାହିଁ। ନେକ୍ସଟ, ସେ ତାଙ୍କର ତିରୋଧାନ ହେଲା। ପିଲାମାନେ ତମେ ଜାଣିଛ, ଜନ୍ମ ଥିଲେ ମୃତ୍ୟୁ ଅନିବାର୍ଯ୍ୟ, ଦୁଃଖ ଥିଲେ ସୁଖ ନିଶ୍ଚିତ ଭାବରେ ଆସେ ଏବଂ ଦିନ ଥିଲେ ରାତି ଆସେ। ସୂର୍ଯ୍ୟ ଯେତେବେଳେ ଆକାଶରେ ଉଦୀୟମାନ ହୁଅନ୍ତି, ତାପରେ ପରେ ସେ ନିଶ୍ଚିତ ଭାବରେ ଅସ୍ତଗାମୀ ମଧ୍ୟ ହୁଅନ୍ତି। ତାମାନେ ସେ ଫେରିଯାଆନ୍ତି ତାଙ୍କର ମା କୂଳକୁ, ତାଙ୍କର ନିଦ୍ରା, ଶେଷ ନିଦ୍ରା କରିବା ପାଇଁ, ତାଙ୍କ ନିଦ୍ରା ଯାପନ କରିବା ପାଇଁ ସେ ତାଙ୍କ ମା କୂଳକୁ ଫେରି ଆସନ୍ତି। ପିଲାଏ, ଅନୁଗୁଳର ଏଇ କଲଣ୍ଡା ପାଳଗ୍ରାମରେ ଏଇ ରାଧାମୋହନ ଗଡ଼ନାୟକ ଜନ୍ମ ହୋଇ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସେଇ ଯୋଉ ସାହିତ୍ୟ, ତାଙ୍କର ସାହିତ୍ୟ ସମ୍ପଦକୁ ସେ ଏତେ ସୁନ୍ଦର ଭାବରେ ବିଚ୍ଛୁରିତ କରିଛନ୍ତି ଆମମାନଙ୍କ ପାଖରେ, ତାହା ଆମେ ବର୍ଣ୍ଣନା କରିପାରିବାନି, ଯାହାକି ଶବ୍ଦାତୀତ, ଯାହାକି କଳ୍ପନାତୀତ। ଆସ ପିଲାଏ, ଆମେ ପଢ଼ିବା ଆଜି ଶରତ ନଈ କୂଳେ, ଯାହାକି ଝରି ଆସିଛି ଆମର କବି ରାଧାମୋହନ ଗଡ଼ନାୟକଙ୍କ ଲେଖନୀ ମୂଳରୁ ପ୍ରସ୍ଫୁଟିତ ହୋଇଛି। ଏଇ ଯୋଉ ଆମର ବର୍ଷକ 12 ମାସ, ବର୍ଷକ 12 ମାସରେ ଯୋଉ ଛଅଟି ରାଣୀ ଆମ ପୃଥିବୀ ବକ୍ଷକୁ ଜଣେ ଅନ୍ୟ ଜଣଙ୍କର ହାତ ଧରି ଓହ୍ଲାଇ ଆସିଛନ୍ତି, ସେମାନଙ୍କର ଯୋଉ ମାଧୁର୍ଯ୍ୟତା ଆମ ଋତୁଚକ୍ରରେ, ସେମାନଙ୍କର ଯୋଉ ପର୍ଯ୍ୟାୟକ୍ରମେ ସେମାନେ ଓହ୍ଲେଇ ଆସନ୍ତି ଆମ ପୃଥିବୀ ବକ୍ଷକୁ ଏବଂ ତାଙ୍କର ରୂପ, ତାଙ୍କର ଶିରୀ, ତାଙ୍କର କାରୁକାର୍ଯ୍ୟ ଦେଖାଇ ପୃଥିବୀବାସୀଙ୍କୁ ଚକିତ କରିଦିଅନ୍ତି, ଆମୋଦ କରିଦିଅନ୍ତି। ସେ ବିଷୟରେ ଆମେ ପଢ଼ିବା। ଆସ ପଢ଼ିବା ଶରତ ନଈ କୂଳେ। ପିଲାଏ, ତମେ ଜାଣିଛ, ଗୋଟେ ଛୋଟ ଗୀତଟେ କହୁଛି। ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୂଜାତ, ମୃଦୁ ପାଦ ପାଦେ ଆସନ୍ତି ମରତେ, ଧରି ଜଣେ ଆନ ହାତ। ପିଲା, ତମେ ଜାଣିଛ, ଆମର ବର୍ଷକ 12 ମାସ ଆଉ ଛଅଟି ଋତୁ। ସେ ଛଅଟି ଋତୁ ହେଲା କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ପିଲାମାନେ, ଏଇ ଯୋଉ ଶରତ ଋତୁରେ, ଆମର ଋତୁଚକ୍ରରେ ଯୋଉ ଶରତ ଋତୁ ଆମ ଧରଣୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି, ପୃଥିବୀ ମାକୁ ଶସ୍ୟ ଶ୍ୟାମଳା କରି ସେ ଯୋଉ ଓହ୍ଲେଇ ଆସନ୍ତି, ଗଙ୍ଗଶିଉଳି ଫୁଲ ଚତୁର୍ଦିଗରେ ମହକି ଫୁଟି ଉଠି ଯୋଉ ମନକୁ ହରଣ କରିନିଏ, ସେ ବିଷୟରେ ତମେ ଜାଣିବ, ଏ ପଦ୍ୟରେ ଜାଣିବ ଅନେକ କିଛି ତମେ ତା ବିଷୟରେ ତମେ ଜାଣିବ। ଜାଣିବା ପୂର୍ବରୁ ଆମେ ସେ ଗୀତଟିର ଛୋଟ ଟିକେ ଆବୃତ୍ତି କରିବା। ପିଲାଏ, ଆମେ ଆବୃତ୍ତି କରିବା।
ଶରତ ଋତୁ ଆଗମନ ହୁଏ, ସେତେବେଳେ ନଈ କୂଳରେ ବସିଛୁ ମୁହିଁ ଛାଇ ଛଇଳ, ସେଇ ଛାଇ ଛଇଳ, ସେଇ ସୁନ୍ଦର ମଧୁରିମା ପ୍ରକୃତିର ରାଣୀ କୂଳରେ ହେଲା ସେ ବସିଛନ୍ତି, କବି ବସିଛନ୍ତି। ଆମ୍ରତରୁ ମାନେ ଆମ୍ର ମାନେ ଆମ୍ବ ଗଛ, ଆମ୍ବ ଗଛ ତଳେ ସେ ବସିଛନ୍ତି। ବସିକି ପ୍ରକୃତିର ଶୋଭା ବିଭବକୁ ସେ ରଚନା କରୁଛନ୍ତି ଆଉ ଦେଖୁଛନ୍ତି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ବଳ। ପ୍ରକୃତିର ଏଇ ସବୁଜ କୋଳକୁ ଦେଖିକି କବିଙ୍କର ମନ ମାନେ ଭୋର ହେଇଯାଉଛି, ସେ ନିଜକୁ ଭୁଲି ଯାଇଛନ୍ତି, ସେ ପ୍ରକୃତି ଭିତରେ ନିଜକୁ ହଜେଇ ଦେଇଛନ୍ତି। ତାପରେ ସେ କହୁଛନ୍ତି ନୟନ ସମ, ନୟନ ମାନେ ଆଖି। ପିଲାଏ, ତମେ ଜାଣିଛ ନୟନ ମାନେ କ'ଣ? ନୟନ, ନେ ଯୁକ୍ତ ଅନ, ଅର୍ଥାତ୍ ନୟନ ମାନେ ଆଖି, ଚକ୍ଷୁ, ଆଉ ଲୋଚନ ବି ତମେ କହିପାରିବ, ଲୋଚନ। ନୟନ ସମ, ନୟନ ପରି ପ୍ରକୃତିର ଏଇ ଯୋଉ ସୁନ୍ଦରତା ଦେଖି, ଏଇ ଯୋଉ ସୌନ୍ଦର୍ଯ୍ୟତା ଦେଖି ତାଙ୍କର ମନରେ ଭ୍ରମ ସୃଷ୍ଟି ହେଇଛି, ସେ ନିଜକୁ ଭୁଲି ଯାଇଛନ୍ତି। ମାଧୁରୀ ଚାଖି ବୁଲେ। ମାଧୁରୀ, ମାଧୁରୀ ହେଉଛି କ'ଣ? ମାଧୁରୀ ହେଉଛି ମିଠା। ଯେମିତିକି ସେ ମିଠା ଖାଉଛନ୍ତି, ମିଠା ଖାଇଲେ ମନରେ ଯେମିତି ଆନନ୍ଦ ଭରିଯାଏ, ଠିକ୍ ସେହିପରି କବିଙ୍କ ମନରେ ଆନନ୍ଦ ଭରିଯାଇଛି। ପିଲାଏ, ଏଇ ଯୋଉ ଆମର ପଦ୍ୟରେ ଅଛି ଶିରି, ଛଇଳ ମାନେ ହେଉଛି ସୁନ୍ଦର, ଶିରି, ଶିରି ମାନେ ହେଉଛି ସୌନ୍ଦର୍ଯ୍ୟ, ଯାହାକୁ ଆମେ ସମ୍ପଦ ବି କହିପାରିବା। ଭ୍ରମର ମାନେ ଭଁର, ଯିଏକି ଫୁଲରୁ ରସକୁ ଶୋଷଣ କରେ, ଏବଂ ଭଁର ଆଉ ତାକୁ କହନ୍ତି ଷଟ୍ପଦ, ଯେହେତୁ ତାର ଛଅଟି ପାଦ ତାକୁ କହନ୍ତି ଷଟ୍ପଦ, ଅଳି ବି ତାକୁ କୁହନ୍ତି। ଶେଫାଳି ଫୁଲ, ପିଲାମାନେ, ଶରତ ଋତୁରେ ଗଙ୍ଗଶିଉଳି ଫୁଲର ବାସ୍ନା ଚତୁର୍ଦିଗ ମହକିଯାଏ, ତେଣୁ ତାକୁ ଆମେ କହୁ ଶେଫାଳି। ସିଏ ରାତିରେ ଫୁଟେ ଏବଂ ସକାଳକୁ ଝରିଯାଏ, ଅତି କ୍ଷୀଣ ଆୟୁଷ ଧରି ସେ ଜନ୍ମଗ୍ରହଣ କରିଥାଏ। ତରୁ, ତରୁ ମାନେ ହେଉଛି ବୃକ୍ଷ, ବୃକ୍ଷ ମାନେ ପାଦପ, ତାମାନେ ବଡ଼ ଗଛ, ଯିଏ ଆମକୁ ଫୁଲ, ଫଳ ଏବଂ ଛାୟା ପ୍ରଦାନ କରିଥାଏ। ଆମ୍ର, ଆମ୍ର ମାନେ ହେଉଛି ଆମ୍ବ ଗଛ। ମହକ ମାନେ ବାସ୍ନା। ତେଣୁ ଏଇ ସମସ୍ତ କଠିନ ଶବ୍ଦକୁ ତୁମେ ପିଲାଏ ଖାତାରେ ଲେଖିବ ଏବଂ ଖାତାରେ ଲେଖି ତାର ଅର୍ଥକୁ ଲେଖିକି ଆଣିଥିବ। ଆଜି ପାଇଁ ପିଲାଏ ଏତିକି। ମୁଁ ପୁଣି ତୁମମାନଙ୍କୁ ଦେଖାହେବି କାଲି, ପୁଣି ଏଇ ଆମର ଶରତ ନଈ କୂଳେ ଆମର ରାଧାମୋହନ ଗଡ଼ନାୟକଙ୍କର ଲିଖିତ ଆମର କବିତା ଶରତ ନଈ କୂଳେକୁ ଧରିକି ଆସିବି। ଧନ୍ୟବାଦ।